କାଲିର ଚିନ୍ତା କର ନାହିଁ। ଯେଉଁ ପ୍ରଭୁ ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି, ସେ ଆଗକୁ ମଧ୍ୟ ସମ୍ଭାଳିବେ। ଖରାପ ଅଭ୍ୟାସ ଯଦି ଠିକ୍ ସମୟରେ ନ ବଦଳିଲେ, ସେହି ଅଭ୍ୟାସ ସେହି ସମୟ ହିଁ ବଦଳାଇ ଦେଇଥାଏ। ବିଷାକ୍ତରେ ମଧ୍ୟ ଏତେ ବିଷାକ୍ତ ହୋଇନଥାଏ, ଯେତେ ବିଷ କିଛି ଲୋକ ଅନ୍ୟ ପାଇଁ ନିଜ ଭିତରେ ରଖିଥାନ୍ତି। ଡେରିରେ ବନ, କିନ୍ତୁ ଜରୁର କିଛି ବନ, କାହିଁକି ସମୟ ସହିତ ଲୋକ ଖେରିୟତ ନାହିଁ, ହେସିୟତ ପଚାରନ୍ତି। ଏହି ଛୋଟ ଜୀବନରେ ବହୁତ ବଡ଼ ସବକ ଶିଖେଇବାକୁ ମିଳିଛି। ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ଭରସା କାହା ଉପରେ ନାହିଁ। ଭଲ ଲୋକଠାରେ ଗୋଟିଏ ଖରାପ ଅଭ୍ୟାସ ହୋଇଥାଏ କି ସେ ସମସ୍ତଙ୍କୁ ଭଲ ଭାବିଥାଏ। କିଏ କହୁଥିଲା ପଇସା ସବୁ କିଛି କିଣିପାରେ? ଯଦି ଦମ୍ ଅଛି ତ ଭାଙ୍ଗିଥିବା ବିଶ୍ୱାସ କିଣି ଦେଖାଅ। ଯେଉଁଠି ଆପଣଙ୍କର ଏହମିୟତ ନାହିଁ, ସେଠୁ ଯିବା ବନ୍ଦ କରିଦିଅନ୍ତୁ, ଚାହେଁ ତାହା କାହା ଘର ହେଉ ବା କାହା ହୃଦୟ। ଅହଙ୍କାରରେ ଅନ୍ଧ ଥିବା ମଣିଷକୁ ନା ତ ନିଜର ଖରାପ ଦେଖାଯାଏ ଆଉ ନା ତ ଅନ୍ୟ ଲୋକର ଭଲ ଦେଖାଯାଏ। ମନେ ରଖନ୍ତୁ, କିଏ ମରେ ନାହିଁ କାହା ବିନା, କାହିଁକି ଏହି ସମୟ ସମସ୍ତଙ୍କୁ ବଞ୍ଚିବା ଶିଖେଇଥାଏ। ଜୀବନ କେବଳ ଥରେ ମିଳିଥାଏ, ଏହା କଥା ସମ୍ପୂର୍ଣ୍ଣ ଭୁଲ। କେବଳ ମୃତ୍ୟୁ ଥରେ ମିଳିଥାଏ, ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ। ବିନା କାନ୍ଦରେ ଶୋଷ ବି ମେଣ୍ଟି ନଥାଏ, ଏହା ତ ଜୀବନ ସାର୍, ଏମିତି କେମିତି କଟିବ? ଜୀବନରେ ଦୁଇ ଜଣଙ୍କ ଠାରୁ ସବୁବେଳେ ଦୂରେ ରୁହନ୍ତୁ, ଗୋଟିଏ ବିଜି ଆଉ ଦ୍ୱିତୀୟ ଘମଣ୍ଡି। କାହିଁକି ବିଜି ଲୋକ ନିଜ ଇଚ୍ଛାରେ କଥା ହୁଏ ଆଉ ଘମଣ୍ଡି ମଣିଷ ନିଜ ମତଲବରେ ମନେ ପକାଏ। ମଣିଷ କ'ଣ ଏହା ମହତ୍ଵ ନାହିଁ, ମଣିଷତ୍ୱ କ'ଣ ଏହା ବହୁତ ମହତ୍ଵ ହୋଇଥାଏ। ସତ ଶୁଣିବା ଦ୍ୱାରା କିଏ ଜାଣି କାହିଁକି ଡରିଯାଆନ୍ତି ଲୋକ। ପ୍ରଶଂସା ଚାହେଁ ମିଛ ହେଉନା କାହିଁ ଶୁଣି ବହୁତ ହସି ଦିଅନ୍ତି ଲୋକ। ସମୟ ପ୍ରତ୍ୟେକ ସମୟକୁ ବଦଳେଇଥାଏ, ବା ସମୟକୁ ଟିକେ ସମୟ ଦରକାର। କେଉଁ ସମ୍ପର୍କ ଶେଷ ସେତେବେଳେ ହୋଇଥାଏ, ଯେତେବେଳେ ନିଜଠାରୁ ଅନ୍ୟ କାହାକୁ ବେଶୀ ପ୍ରେମ କରନ୍ତି ଆଉ ବେଶୀ ଗୁରୁତ୍ୱ ଦିଅନ୍ତି, ସେହି ଲୋକକୁ ତାହା ବୋଝ ଲାଗିଥାଏ।